ନମସ୍କାର, ଜୟ ଜଗନ୍ନାଥ। ଯେତିକି ଆମର ଭିଏଲ୍ଇ ଭାଇମାନେ ଅଛନ୍ତି, ଆୟୁଷ୍ମାନ କାର୍ଡ଼ କାମ ବର୍ତ୍ତମାନ ସେ ପ୍ରୋଜେକ୍ଟରେ କାମ କରୁଛନ୍ତି, ତାଙ୍କୁ ଗୋଟେ 15/12/2025ରେ ଗୋଟେ ମେସେଜ୍ ଆସିଛି NHA ତରଫରୁ ଯେ "Greeting from NHA, please complete the two mandatory courses of NHA LMS by 31/12/2025." ଆମ ସମସ୍ତଙ୍କୁ 31/12/2025 ସୁଦ୍ଧା ଦୁଇଟା ମ୍ୟାଣ୍ଡେଟୋରୀ କୋର୍ସ ଆମକୁ ଆସିଛି, ସେଇଟା ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, LMS course ଦୁଇଟା। ଆଉ ବର୍ତ୍ତମାନ ସେଇଟା ବହୁତ ସମସ୍ୟା ହେଉଛି। ପ୍ରାୟ ଭିଏଲ୍ଇ ମାନେ ଜାଣିପାରୁନାହାନ୍ତି ଯେ ଆମେ କେଉଁଠି ଯାଇକି କରିବୁ, କ'ଣ କରିବୁ, କେଉଁଠି ଲଗ୍ଇନ୍ କରିବୁ, ID password କେଉଁଠୁ ଆଣିବୁ। ସେଇଟାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ସମସ୍ତେ ପ୍ରାୟ ବି ଯେତିକି ଆୟୁଷ୍ମାନ କାର୍ଡ଼ କାମ କରୁଛନ୍ତି, ସମସ୍ତେ ବି ଏଇ SMSଟା ଆପଣ ପାଇଥିବେ NHA ତରଫରୁ। ମୁଁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛି, ମୁଁ ବର୍ତ୍ତମାନ ସୁଦ୍ଧା ଚାରିଟା LMSର ଯେଉଁ କୋର୍ସ ଅଛି NHA ତରଫରୁ କମ୍ପ୍ଲିଟ୍ କରିସାରିଛି। ଆଉ ତା ସାର୍ଟିଫିକେଟ୍ ହେଲା ଗୋଟେ, ଏଇଟା ହେଲା BIS of operator web application, ଆଉ ଗୋଟେ ହେଲା second overview of Ayushman Bharat Digital Mission, third ହେଲା BIS for operator mobile application, fourth ହେଲା UMP for users. ମୁଁ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଆଣିଲି, ଚାରିଟା କୋର୍ସ ଆଗେ କମ୍ପ୍ଲିଟ୍ ନିଜେ କରିଲି, ତାପରେ ମୁଁ ଏଇ ଭିଡ଼ିଓଟା ଆଣିଲି ଯେ କାହିଁକିନା ମୁଁ ଦେଖିଲି ଗ୍ରୁପ୍ରେ ବି ସମସ୍ତେ ମେସେଜ୍ କରୁଛନ୍ତି ଯେ ହେଲା ଏଇଟା ସାର୍ ଆମକୁ ମେସେଜ୍ ଆସିଛି ଆଉ ଏଇଟା କେମିତି ଆମେ କମ୍ପ୍ଲିଟ୍ କରିବୁ। ମୋର ଆହୁରି ଗୋଟେ ବି ଅଛି କମ୍ପ୍ଲିଟ୍ କରିବାକୁ, ମୁଁ ସେଇଟା କମ୍ପ୍ଲିଟ୍ କରିନି, କେବଳ ଏଇ ଭିଡ଼ିଓଟି ପକେଇବି ବୋଲି ତାକୁ ମୁଁ କରିନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି କେମିତି ଆମେ କେଉଁଠି ଯାଇକି ଆମେ ଲଗ୍ଇନ୍ କରିବା, କ'ଣ କରିବା। ଷ୍ଟାର୍ଟ କରିବା ଆମେ ଭିଡ଼ିଓଟା। ଫାଷ୍ଟ ଆମେ ମାରିବା ହେଲା ଆମକୁ ଯେଉଁ ମେସେଜଟା ଆସିଛି, lms.nha.gov.in। ଆମର ହୋମ୍ ସ୍କ୍ରିନ୍ ଓପନ୍ ହେଇଯିବ NHA ଯେଉଁଠି ଆମେ LMS course ଗୁଡ଼ା କମ୍ପ୍ଲିଟ୍ କରିବା। ତାପରେ ରାଇଟ୍ ସାଇଡ଼୍ରେ ଆମର ଟପ୍ର ଦେଖିବେ, ଏଠି ଲେଖା ହେଇଥିବ ଲଗ୍ଇନ୍। ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆମର ଲଗ୍ଇନ୍ର ହୋମ୍ ପେଜ୍ଟା ଓପନ୍ ହେଇଯିବ। ଫାଷ୍ଟ ଆମକୁ କହିଥିବ କ୍ୟାପଚର୍ ଏଣ୍ଟ୍ରି କରିବା ପାଇଁ। ଏଇଟା ବର୍ତ୍ତମାନ ସାଇଟ୍ ବି ଟିକେ ସ୍ଲୋ ରହୁଛି, ତ ସେ ସ୍ଲୋରେ ବି କମ୍ପ୍ଲିଟ୍ କରିନିଅନ୍ତୁ, କାହିଁକିନା ଆଉ ସମୁଦାୟ 11 ଦିନ ରହିଲା। କାହିଁକିନା ସେ ମେସେଜରେ ବି ଲେଖା ହେଇଯାଇଛି ଯେ ଆମର UMP account ବି ବ୍ଲକ୍ କରାହେଇଯାଇପାରେ ବି। କ୍ୟାପଚର୍ଟା ଆମେ ଏଣ୍ଟ୍ରି କରିବା। ତାପରେ ଆମର ରହିଲା ସେକେଣ୍ଡ ହେଲା registered mobile number or user ID। ଆମେ ଯେତିକି ଆୟୁଷ୍ମାନ କାର୍ଡ଼ କାମ କରୁଛୁ, ଆମ ସମସ୍ତଙ୍କୁ ପ୍ରାୟ ଆମର ହେଲା ୟୁଜର୍ ID ମିଳିଛି। ନହେଲେ ବି ଆମେ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର କରିଛନ୍ତି, ଆମେ ସେଇଥିରେ ଆମେ ଲଗ୍ଇନ୍ କରିପାରିବା। ମୋ ଲଗ୍ଇନ୍ ଆଇଡ଼ିରେ ମୋ ନମ୍ବର ଦେଇକି ଏଣ୍ଟ୍ରି କରୁଛି। ତାପରେ ଭେରିଫାଏ, ରାଇଟ୍ ସାଇଡ଼୍ରେ ଅଛି ଭେରିଫାଏ। ଭେରିଫାଏ ଉପରେ ଆମେ କ୍ଲିକ୍ କରିବା। ଗୋଟେ OTP ଆସିବ ମୋବାଇଲକୁ, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ। ଉପରେ ଏମିତି ଆସିବ ପପ୍, "ୟୁଜର୍ ଭେରିଫିକେସନ୍ ସକ୍ସେସଫୁଲ୍"। ତାପରେ OTP ଏମିତି ଲେଖିବ, ଆସିବ ଆପଣଙ୍କର ମୋବାଇଲ ଗୋଟେ OTP। 6 ଡିଜିଟ୍ର OTP ରହିବ, ଆଧାର ଥ୍ରୁରେ ଆସିଥିବ ସେଇଟା। OTP enter କଲା ପରେ ତଳେ ପୁଣି ଦେଇଥିବ କ୍ୟାପଚର୍ କୋଡ଼୍ଟା ଏଣ୍ଟ୍ରି କରିବା ପାଇଁ। କ୍ୟାପଚର୍ କୋଡ଼୍ଟା ଆପଣମାନେ ଏଣ୍ଟ୍ରି କରିବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଇଏ ବର୍ତ୍ତମାନ ଲଗ୍ଇନ୍ ହେବ। ଲଗ୍ଇନ୍ ହେଲେ ଆପଣଙ୍କର ଡ୍ୟାସବୋର୍ଡ଼ଟା ଓପନ୍ ହେବ। ଏଇଠି ଆପଣମାନେ ଆପଣମାନଙ୍କର ମ୍ୟାଣ୍ଡେଟୋରୀ କୋର୍ସ ସବୁ ଦେଖିପାରିବେ। ଫାଷ୍ଟ ଆପଣମାନଙ୍କୁ ଦେଖେଇବ ହେଲା ଆପଣଙ୍କର ପ୍ରୋଫାଇଲ୍ କ୍ରିଏସନ୍ ହେଲା। ପ୍ରୋଫାଇଲ୍ କ୍ରିଏସନ୍ ପାଇଁ ଏଇଟା ଏଇ ସ୍କ୍ରିନ୍ ନଥାଇପାରେ। ଯାହାର ଯଦି ଏଇ ସ୍କ୍ରିନ୍ ଖୋଲିଗଲା ଭଲ କଥା ଡାଇରେକ୍ଟ। ଯଦି ନ ସ୍କ୍ରିନ୍ ଖୋଲେ, ଗୋଟେ ଆପଣଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବା ପାଇଁ କହିବ। ମୁଁ ଆପଣଙ୍କୁ ମୋ ପ୍ରୋଫାଇଲ୍ଟା କମ୍ପ୍ଲିଟ୍ ଦେଖାଉଛି କେମିତି କ'ଣ କରିବା କଥା। ଏ ପ୍ରୋଫାଇଲ୍ ସେକ୍ସନକୁ ଯାଇକି ଏଇଭଳିଆ ଥିବ। ଆପଣମାନଙ୍କୁ ପଚାରିଥିବ ହେଲା ଯେ ହେଲା ଏରିଆ ଅଫ୍ ଇଣ୍ଟରେଷ୍ଟ ଗୋଟେ ଅପସନ୍ ଥିବ ସେଇଠି। ଆପଣ ମନେ ରଖନ୍ତୁ, ସେଇଟା ଏରିଆ ଅଫ୍ ଇଣ୍ଟରେଷ୍ଟ ଗୋଟେ ଥିବ, ସେଇଠି ଆପଣ PMJAY select କରିବେ। ଆଉ ଯାହା ଯେମିତି ଅଛି, ଯାହା ସବୁ ଆପଣ ଯେମିତିକୁ ସେମିତି ହିଁ ରଖିବେ। ଯେଉଁଠି ଥିବ ଏରିଆ ଅଫ୍ ଇଣ୍ଟରେଷ୍ଟ, ଏଇଟା ଏଇ ସେକ୍ସନଟା ଦେଖନ୍ତୁ, ଏରିଆ ଅଫ୍ ଇଣ୍ଟରେଷ୍ଟ ଗୋଟେ ଥିବ ଅପସନ୍ ଚୁଜ୍ କରିବା ପାଇଁ। କ୍ଲିନିକାଲ କ୍ୱାଲିଫିକେସନ୍ ଥିବ, ସେଇଟା ସେମିତି ନନ୍ ରଖିବେ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଦେଇଥିବ, ଆପଣ ଯାହା ହାଏଷ୍ଟ କ୍ୱାଲିଫିକେସନ୍ ଦେବା ପାଇଁ ସେଇଟା ଦେଇଦେଲେ। ଆଉ ଯାହା ଯେମିତି ଅଛି ସେ ତାକୁ ସେମିତି ଛାଡ଼ିବେ। ଆପଣଙ୍କ କାମ ରହିଲା ତିନିଟା ଏଣ୍ଟ୍ରି କରିବେ, ହାଏଷ୍ଟ କ୍ୱାଲିଫିକେସନ୍, କ୍ଲିନିକାଲ ଯେଉଁ କ୍ୱାଲିଫିକେସନ୍ ରହିଲା ସେଇଟା ଆପଣ ନନ୍ ହିଁ ଛାଡ଼ିଦେବେ। ହେଲା, ଏରିଆ ଅଫ୍ ଇଣ୍ଟରେଷ୍ଟରେ ଆମେ ଯେହେତୁ ଆମେ PMJAYର ଆମେ କାମ କରୁଛନ୍ତି ବର୍ତ୍ତମାନ, ଆମେ ସେ PMJAY select କରିଦେଇକି ପ୍ରୋଫାଇଲଟା ଅପଡ଼େଟ୍ କରିଦେବେ। ପ୍ରୋଫାଇଲ୍ ଅପଡ଼େଟ୍ କରିଦେଇ ସାରିଲା ପରେ ଆପଣଙ୍କର ଏଇଭଳିଆ ହୋମ୍ ସ୍କ୍ରିନ୍ଟା ଖୋଲିବ। ଦେଖୁଛି ପେଜ୍ଟା ଓପନ୍ ହେବ, ଏଇଭଳିଆ ଆପଣଙ୍କର ଡ୍ୟାସବୋର୍ଡ଼ଟା ଓପନ୍ ହେବ। ଡ୍ୟାସବୋର୍ଡ଼ଟା ଓପନ୍ ହେଲା ପରେ ଆପଣଙ୍କର ମ୍ୟାଣ୍ଡାଟୋରି କୋର୍ସ ବର୍ତ୍ତମାନ ଦେଖାଉଛି ହେଲା 5ଟା। ଆମକୁ କହିଛନ୍ତି ସେଠି 2ଟା କରିବା ପାଇଁ, କିନ୍ତୁ ଆମକୁ ଏଠି ଦେଖାଉଛି ହେଲା ମ୍ୟାଣ୍ଡାଟୋରି ହେଲା 5ଟା। ଦେଖନ୍ତୁ, ମୋର ବର୍ତ୍ତମାନ ଅଛି ହେଲା ବର୍ତ୍ତମାନ ମ୍ୟାଣ୍ଡାଟୋରି ଗୋଟେ, ଆଉ ମୁଁ ଯେହେତୁ ଏଠି କମ୍ପ୍ଲିଟ୍ କରିଦେଇଛି 4ଟା, ଟୋଟାଲ୍ ହେଲା ଏନରୋଲ୍ଡ କୋର୍ସ ଦେଖନ୍ତୁ 5ଟା, ଏଇଟା ହେଲା ମ୍ୟାଣ୍ଡାଟୋରି, ଏଇ 5ଟା ଯାକ ମ୍ୟାଣ୍ଡାଟୋରି। ଆଉ ମୁଁ କମ୍ପ୍ଲିଟ୍ କରିସାରିଲିଣି 4ଟା, ସାର୍ଟିଫିକେଟ୍ ବି ଆଭେଲେବୁଲ୍ ହେଇସାରିଛି 4ଟା, ଆଉ ଗୋଟେ ମ୍ୟାଣ୍ଡାଟୋରି ମୋର ବାକି ଅଛି। ଏଇଟା ମୁଁ କେବଳ ରଖିଛି ଭିଡ଼ିଓଟି କରିବା ପାଇଁ, ନହେଲେ ଆପଣଙ୍କର ଏଇଠି ଦେଖୁଥିବ ମ୍ୟାଣ୍ଡାଟୋରି 5ଟା, ଏନରୋଲ୍ଡ କୋର୍ସ 5ଟା। ଆପଣ ସାର୍ଟିଫିକେଟ୍ ଜାଗାରେ 0, ସରି, ସାର୍ଟିଫିକେଟ୍ ରିସିଭ୍ଡରେ 0, ଯେଉଁ କୋର୍ସ କମ୍ପ୍ଲିଟ୍ରେ 0, ଏତିକି ଆପଣଙ୍କୁ ଦେଖାଉଥିବ। ଆଉ ଏଇଟା ଯେଉଁ ଆପଣଙ୍କ ରେକମେଣ୍ଡେଡ଼ କୋର୍ସ ଅଛି 22ଟା, ଆପଣ ଚାହିଁଲେ କରିପାରନ୍ତି, ଆପଣଙ୍କର କାମରେ ସାହାଯ୍ୟ ହେବ। ଏଇଠି ଦେଖନ୍ତୁ, ଇନ୍ ପ୍ରୋଗ୍ରେସରେ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା ଏଇଠି ଗୋଟେ ଦେଖାଉଛି, ମୁଁ 9% କମ୍ପ୍ଲିଟ୍ କରିଛି, ସେଥିପାଇଁ ଏଇଟା 9 ଦେଖାଉଛି, ଏତିକି ଅଛି। ନହେଲେ ଏଇଠି ଆପଣଙ୍କର ନେକ୍ସଟ 4ଟା ଏମିତି ସବୁ ଯେମିତି ଇଏ ଗୋଟେ ଟାଇଲ୍ ହେଇକି ରହିଛି, ସେଇଭଳିଆ ଆଉ 4ଟା ଏଇଠି ସାଇଡ଼୍ ବାଇ ସାଇଡ଼୍ ରହିଥାନ୍ତା ଆପଣଙ୍କର। ଆପଣ ସେଇଭଳିଆ ଏଇଟା ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ୟା ଉପରେ ଆପଣ କ୍ଲିକ୍ କରିବେ। ସେମିତି ଆପଣ ବଳକା ଯେମିତି ସବୁ ଥିବ 4ଟା ଯେମିତି ହେଲା କମ୍ପ୍ଲିଟେଡ଼, ଦେଖନ୍ତୁ ମୁଁ ଦେଖାଉଛି, ଏଇଭଳିଆ ଥିବ, ଡିଟୋ ଏଇଭଳିଆ ଥିବ। ଦେଖନ୍ତୁ, ଯେମିତି ଆମର 4ଟା ଅଛି, କମ୍ପ୍ଲିଟ୍ ହେଇଗଲା ପରେ ଯେମିତି 5ଟା ହେଇଯିବ, ସେଠି ସେମିତି ଇନ୍ ପ୍ରୋଗ୍ରେସରେ ଥିବ ଆପଣଙ୍କର 5ଟି। ଇନ୍ ପ୍ରୋଗ୍ରେସକୁ ଯିବେ, ଯେଉଁଠି ଆପଣ 5ଟା ଦେଖାଉଥିବ, ସେଇଠି ଆପଣ ଯେଉଁଟା କୋର୍ସ ବର୍ତ୍ତମାନ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ କମ୍ପ୍ଲିଟ୍ କରିସାରିଛି ହେଲା 4ଟା, ସେମିତି ଧର ଆପଣ ବର୍ତ୍ତମାନ ଫାଷ୍ଟ କରିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ତା ଉପରେ କରିବା ପାଇଁ overview of Ayushman Bharat digital mission first ଥିବ ଆପଣଙ୍କର ଏଇଟା ହିଁ, overview of Ayushman Bharat digital mission. ତାପରେ ସେକେଣ୍ଡ କୋର୍ସଟି ଥିବ ଆପଣଙ୍କର ଯେଉଁଟା ମୋର ପେଣ୍ଡିଂ ଅଛି, 9% କମ୍ପ୍ଲିଟ୍ କରିଛି। ତାପରେ ଥାର୍ଡ଼ ଥିବ ହେଲା BIS Ayushman card creation by mobile application. ତାପରେ ଥିବ ହେଲା BIS of operators for web applications, ଯେଉଁଟାରେ ଆମେ କାମ କରୁଛନ୍ତି ସେ ଦୁଇଟାର। ଆଉ ହେଲା ଥାର୍ଡ଼ ହେଲା UMP of users, ଯେଉଁଟା ଆମେ ଫାଷ୍ଟ ଆମର UMP creation କରାହେଇଥିଲା, କେମିତି ଆମେ କ୍ରିଏଟ୍ କରିଥିଲେ ସେଇ କରିବା ବା କେମିତି ଆମେ ତ କରିସାରିଛନ୍ତି, UMP କେମିତି କ୍ରିଏଟ୍ ହୁଏ, କ'ଣ ଆମ ମ୍ୟାଣ୍ଡେଟରୀ କ'ଣ କ'ଣ ସବୁ ସବୁ ଡିଟେଲ୍ସ ସେଥିରେ ହିଁ ଅଛି। ସବୁଗୁଡ଼ା ଭିଡ଼ିଓ କମ୍ପ୍ଲିଟ୍ ଭିଡ଼ିଓ ସବୁ ୱାଚ୍ କରିବେ। ଆପଣ ଭାବିବେ ଯଦି ହେଲା ଭିଡ଼ିଓଟା ମୁଁ ଚଲେଇ ଦେଇକି ଉଠିକି ପଳେଇବି, ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ, ତାପରେ ଆସିକି ମୁଁ ପୁଣି ଥରେ ତାକୁ ଏକ୍ଜାମ୍ଟି ଦେଇଦେବି, ସେମିତି ହେବନି। ସେ ଯେମିତି ହେଲା ୟୁଟ୍ୟୁବ୍ ଭିଡ଼ିଓ ନୁହଁ ଯେ ଆପଣମାନେ ହେଲା ଚଲେଇ ଦେଇକି ଉଠିକି ପଳେଇବେ, ସେ ହେଲା ଆସିଲା ବେଳକୁ ସେ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ, ତ ସେମିତି ଇଏ ନୁହେଁ। ଆପଣ ବସିକି ହିଁ ଗୋଟେ ଗୋଟେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ବସିକି କମ୍ପ୍ଲିଟ୍ କରୁନାହାନ୍ତି, ସେ ଯେଉଁଠୁ ଆପଣ ଛାଡ଼ିକି ଯାଇଥିବ ସେ ସେଇଠି ହିଁ ଥିବ। ଦେଖନ୍ତୁ, ମୁଁ ଗୋଟେ ଏଇଟା ମାରିଲି, ଏଇଟା ମୋର କମ୍ପ୍ଲିଟ୍ କରିବାର ଅଛି, ଲେଖିଦେଇଛି ଏଇଠି ଆଟ୍ ଏ ଗ୍ଲାନ୍ସରେ। ଦେଖନ୍ତୁ, 1 ଆୱାର 20 ମିନିଟ୍ସର ଏଇଟା ହେଲା କୋର୍ସ, 9ଟା ଟପିକ୍ ରହିଥିବ, 1 ଆସେସମେଣ୍ଟ ଦେବେ ଆପଣ, ଏକ୍ଜାମ୍ ଦେବେ। ପାସ୍ ମାର୍କ ଦେଖନ୍ତୁ ଏଠି 80% ରଖିଛି। ଯଦି 10ଟି ସେ କୋଶ୍ଚେନ୍ କରୁଛି, ସେଥିରେ ଆପଣ 8 ରଖିବା ପାଇଁ ବାଧ୍ୟ। 8 ଯଦି ରଖିକି ରଖୁନାହାନ୍ତି ତାହେଲେ ଆପଣ ଫେଲ୍। ତାପରେ ରହିବ ଆମର ଇଂଲିଶରେ, ସାର୍ଟିଫିକେଟ୍ ମିଳିବ ସେଥିରେ ୟେସ୍, ମୋଡ଼୍ ହେଲା ଅନଲାଇନ୍। ଏଇଠି ତାପରେ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଯେଉଁ କୋର୍ସଟା ଆପଣ କରିବେ ଫାଷ୍ଟ ସେ ତା ଉପରେ ପୁରା ଦେଖିବ ଓଭରଭ୍ୟୁ ଅଫ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଆମେ କୋର୍ସଟି ଷ୍ଟାର୍ଟିଂ କଲେ। ବାଁ ସାଇଡ଼୍ରେ ଦେଖନ୍ତୁ ଲେଖା ଅଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ସ୍କିମ୍, ଏଇଟା। ତାପରେ ଆପଣ କ୍ଲିକ୍ କରିବେ ୟା ଉପରେ। 5 ମିନିଟ୍ 50 ସେକେଣ୍ଡ ଭିଡ଼ିଓଟା ଆପଣଙ୍କୁ କମ୍ପ୍ଲିଟ୍ ଏଠାରେ ୱାଚ୍ କରିବାକୁ ହିଁ ପଡ଼ିବ। ଟୋଟାଲ୍ ଦେଖନ୍ତୁ ଏଥିରେ ରହିଲା ଆମର ଆଠଟି ଟପିକ୍ ହେଲା, ଟପିକ୍ସ ରହିଲା ଗୋଟେ ପରେ ଗୋଟେ।
ଏପଟୁ ଗୋଟେ କମ୍ପ୍ଲିଟ୍ କରିବେ, ତାପରେ ପୁଣି ରାଇଟ୍ ସାଇଡ଼୍ ଯାଇକି ସେକେଣ୍ଡଟାକୁ ଚୁଜ୍ କରିବେ। ଏଇ ପ୍ରୋସେସ୍ରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ବୁଝିପାରିବେ। ଆଉ ନ କମ୍ପ୍ଲିଟ୍ କରିକି ଗୋଟେ ବି ଦେଖେଇଲେ ଆପଣମାନେ ବି ଜାଣିପାରିବେନି ଏଇଟା କେମିତି କ'ଣ ହେଉଛି। ତେଣୁ ମୁଁ ଏଟାର ଇଣ୍ଟ୍ରୋଡକ୍ସନ୍ଟା କେବଳ ଆପଣମାନଙ୍କୁ ଶୋ କରୁଛି। ନେକ୍ସଟ ମୁଁ ଗୋଟେ ଦେଖେଇଦେଲେ ଆପଣମାନେ ଜାଣିପାରିବେ ତାପରେ ତାପରେ କେମିତି କ'ଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ୱାନ୍ ବାଇ ୱାନ୍ ଆପଣ ଏମିତି କମ୍ପ୍ଲିଟ୍ କରି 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 ଯେତେବେଳେ ଏଇଟ୍ ଟପିକ୍ଟା କମ୍ପ୍ଲିଟ୍ କରିଯିବେ, ତାପରେ ଆପଣଙ୍କୁ ଆସେସମେଣ୍ଟ ଗୋଟେ ପଡ଼ିବ। ଆପଣ ସେଟାର ହୁଏତ 10ଟା ରହିଥାଇପାରେ, 15ଟା ରହିଥାଇପାରେ। କିଛିଟାରେ 15ଟା ଅଛି, କେତେଟା 10ଟା ଅଛି କ୍ୱେଶ୍ଚନ୍। 10ଟାରୁ ଆପଣଙ୍କୁ ମନେ ରଖିଥାନ୍ତୁ, 8ଟା ଯଦି ଠିକ୍ ଆନ୍ସର୍ ନ ଦେଉଛନ୍ତି, ତାହେଲେ ଆପଣମାନେ ଫେଲ୍। ଯେଉଁଟା 15ଟା, ସେଇ ହିସାବରେ ଆପଣ ହିସାବ କରିବେ 13ଟା କେତେ ହେଉଛି ବୋଧେ, କି 12ଟା ବୋଧେ ହେଉଛି, ନା 13ଟା, 12ଟା, 12ଟା, 12ଟା। ଯଦି ଆପଣ ଠିକ୍ ଆନ୍ସର୍ ନ ଦେଉଛନ୍ତି, ତାହେଲେ ସେଟାରେ ମଧ୍ୟ ଆପଣମାନେ ଫେଲ୍ ହେବେ। ପୁଣି ଥରେ ସେଇ କୋର୍ସଟା ଆପଣ ପୁଣି ଥରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା, ଆସେସମେଣ୍ଟ କମ୍ପ୍ଲିଟ୍ ହେଇସାରିଲା, ଲାଷ୍ଟରେ ଦେଖନ୍ତୁ ଏଠି କମ୍ପ୍ଲିଟ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍ଟି ବି ଆପଣଙ୍କୁ ସେଠି ମିଳିବ। ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ସେମିତି ଯେମିତି ମୁଁ ସେଭ୍ କରିକି ରଖିଛି, ସେମିତି ଆପଣ ସେଭ୍ କରିପାରିବେ। ପ୍ରିଣ୍ଟ କରି ଆପଣ ସେଣ୍ଟରରେ ବି ଲଗେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଇଣ୍ଟ୍ରୋଡକ୍ସନ୍ ଅଫ୍ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ସ୍କିମ୍। ଫାଷ୍ଟ କ୍ଲିକ୍ କରିବେ ତା ଉପରେ। ଫାଷ୍ଟ ଏମିତି ସ୍କ୍ରିନ୍ ଉପରେ ଏଇଭଳିଆ ଆସିବ। ପ୍ଲେ ଉପରେ କ୍ଲିକ୍ କରିବେ।
Welcome to the module on Introduction to Ayushman Bharat Pradhan Mantri Jan Arogya Yojana ABPMJAY scheme. Click the Start button to begin.
ଏଭଳିଆ ସେ ପୁରା ଏଇଟା କହିବ, ବୁଝିଲେ ନା? ମୁଁ ଏଇଟା ଯେହେତୁ ଲଗେଇ ଦେଇଛି ଇୟରକଡ଼ଟା, ସେଇଟା କହ ମାନେ ଆପଣମାନଙ୍କୁ ହୁଏତ ଶୁଭି ନଥାଇପାରେ। ଇଣ୍ଟ୍ରୋଡକ୍ସନ୍ ଟୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY scheme ଏମିତି ଲେଖିବ। ସେଇଟା ସିଏ କହିବ ପୁରା ଆପଣଙ୍କୁ। ଏଇଠି ଯେମିତି ଦେଖନ୍ତୁ, ଭିଡ଼ିଓଟା ଯେମିତି ଅଛି, ପୁରା ପ୍ଲେ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ତାପରେ ଦେଖନ୍ତୁ, ଆପଣ କହିବା ମୁଁ ଏଠୁ ଉଠିକି ପଳେଇବି, ସେ ଏଠି ଆଉ ପ୍ଲେ ନୁହେଁ। ଆପଣ ପ୍ଲେ ମାରିବେ ଏଠି ଷ୍ଟାର୍ଟରେ ଯେଉଁଠିକି ଦେଇଛି ଅପସନ୍, ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ କଲେ ସେ ନେକ୍ସଟ ପୁଣି ଚାଲିବ।
Click on each arrow to learn how to navigate this module.
ଏଇଭଳିଆ। ଏ ତଳେ ଦେଖନ୍ତୁ, ଏଇଠି ଯେମିତି ଚାଲୁଛି ଗୋଟେ ଭିଡ଼ିଓଟେ, କମ୍ପ୍ଲିଟ୍ ହେଲା। ଏଠି ଆପଣ ଚାହିଁଲେ ତାପରେ ସ୍କିପ୍ ହେଲ୍ପ। ଆପଣ ଏଠି କିଛିର କାମ ନାହିଁ, ସିଏ ଅଟୋମେଟିକ୍ ଏଠି ଚାଲିବ। ନା ଆପଣ ଏଠି ଫରୱାର୍ଡ଼ କରିପାରିବେ, ନା ହେଲା ବ୍ୟାକୱାର୍ଡ଼ କରିପାରିବେ। ଏଠି କିଛି ଆପଣ କରିପାରିବେ ନାହିଁ। ଏଠି ତାପରେ ସ୍କିପ୍ ହେଲ୍ପ ଆପଣ ମାରିଲେ ଏଇ ତାପରେ ଆପଣଙ୍କୁ ପୁରା ସେ complete ଭିଡ଼ିଓଟି କହୁଛି ହେଲା, ଷ୍ଟାର୍ଟିଂ ହେଲା।
Ayushman Bharat Pradhan Mantri Jan Arogya Yojana ABPMJAY is the largest health insurance scheme in the world, launched with the aim of providing affordable, accessible and quality healthcare to more than 15 crore families in the country.
ଦେଖନ୍ତୁ, ଆପଣ ଏଠି କିଛି କିଛି ବି କରିପାରିବେନି ଏଟାକୁ, ନା forward ନା ବ୍ୟାକୱାର୍ଡ଼, କିଛି କିଛି କରିପାରିବେ ନାହିଁ। ସେ ନିଜେ ଅଟୋମେଟିକ୍ କମ୍ପ୍ଲିଟ୍ ହେବ। ତାପରେ ସେ ସେଇ screen ଉପରେ ହିଁ ଦେବ।
Now let's begin the module with the overview of ABPMJAY.
ଆପଣ ଆଗକୁ ଯିବା ପାଇଁ ଯାହା ବି ଥିବ, ସେଠି ସେ ଆପଣଙ୍କୁ ଦେଖେଇବ। ଏ ଦେଖନ୍ତୁ, ଲେଖିଲା କ୍ଲିକ୍ ନେକ୍ସଟ ଟୁ କଣ୍ଟିନ୍ୟୁ। ଏଠି ନେକ୍ସଟ ରହିଲା। ଏଠି ନେକ୍ସଟ ଅପସନଟା ଆପଣଙ୍କୁ ଦେଖାଉନଥିବ। ଆଉ ଯେହେତୁ ଏଟା ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା, ତାପରେ ହିଁ ଆପଣଙ୍କୁ ସେଠି ଦେଖେଇବ। ନେକ୍ସଟ ଉପରେ କ୍ଲିକ୍ କରିବେ।
PMJAY has been impacting lives of 55 crore citizens all across the country, wherein 100 beneficiaries are being treated per minute.
ପୁରା beet Bai beet ପୁରା ବୁଝେଇବ କେମିତି ହେଲା ଆୟୁଷ୍ମାନ ଭାରତ start ହେଇଛି, କ'ଣ ପାଇଁ ହେଇଛି, ଏଥିରେ କାହା କାହାକୁ ଯୋଡ଼ା ହେଇଛି, କ'ଣ ହେଇଛି, କେଉଁ କେଉଁ Medical ଯୋଡ଼ ହେଇଯାଇଛନ୍ତି, କେଉଁ ମେଡ଼ିକାଲ କାହିଁକି ଯୋଡ଼ା ହେଇଛି, ସବୁ detail total ଆପଣ ହିସାବରେ ଜାଣିପାରିବେ।
There are almost 19 hospital admissions per minute. Almost 16 hospitals are getting empaneled with ABPMJAY every day.
ଆଉ କମ୍ପ୍ଲିଟ୍ ବି ଭାଇ ମାନେ ଆପଣମାନେ ଏଇ ଭିଡ଼ିଓଟା ଦେଖିବା ନିହାତି ଦରକାର।
Call centers are spreading awareness by answering 4 calls per minute every day, and 221 grievances are resolved every day.
ଦେଖିଲେ ଆପଣ local ଲୋକ ଯେତିକି ଜଣ ରହିଲେ, ତ ତାଙ୍କୁ ଆପଣ ଯଥେଷ୍ଟ ମାନେ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଚାଲିଛି ଏଠି, ଆମେ ନେକ୍ସଟ ଉପରେ କ୍ଲିକ୍ ହେବ ନାହିଁ, କିଛି ନାହିଁ, ଏଠି କରିପାରିବା ନାହିଁ। ଭିଡ଼ିଓ ଦେଖନ୍ତୁ ଏଣ୍ଡ ହେବ, ଏଠି ନେକ୍ସଟଟା ଶୋ କରିବ। ଦେଖନ୍ତୁ, ନେକ୍ସଟ ଶୋ କଲା। ଏଟା ନେକ୍ସଟକୁ କ୍ଲିକ୍ କରିବେ।
By the end of this course, you will be able to understand the scope and objectives of the ABPMJAY, know the eligibility criteria and enrollment process for beneficiaries under ABPMJAY, analyze the benefits and coverage provided by ABPMJAY, including healthcare packages and services.
ଏଇଟା ଦେଖନ୍ତୁ, ଏମିତି ହିଁ ଭିଡ଼ିଓ ଗୋଟେ ପରେ ଗୋଟେ ଚାଲିବ। ଆପଣ ଏଟାକୁ forward କି କିଛି ବି କରିପାରିବେ ନାହିଁ। ଆପଣ କହିବେ ମୁଁ ଉଠିକି ପଳେଇବି, totally course ଯୋଉଠି ଥିବ ସେଇଠି ହିଁ ରହିଯାଇଥିବ। A ଭିଡ଼ିଓଟି hardly ବୋଧେ 30 ସେକେଣ୍ଡ ରହିଥିବ, 30 second ପରେ ବନ୍ଦ ହେଇଯିବ।
Understand the patient journey and IT infrastructure of ABPMJAY.
ତେଣୁକରି ଭିଡ଼ିଓ ବି କମ୍ପ୍ଲିଟ୍ watch କରନ୍ତୁ, ଆପଣ ବହୁତ ଯଥେଷ୍ଟ ନଲେଜ ଏଠାରୁ ପାଇଯାଇପାରିବେ।
These learning objectives are designed to ensure participants gain a comprehensive understanding of ABPMJAY and its impact.
ଏଇଟା କମ୍ପ୍ଲିଟ୍ ହଉ। complete ହେଲେ ମୁଁ ଆପଣଙ୍କୁ ଦେଖେଇବି ଯେ ହେଲା ନେକ୍ସଟକୁ କେମିତି ଯିବେ। ନେକ୍ସଟକୁ ଯିବାଟା ହିଁ ଟିକେ problem ହେଉଛି, ଜଣା ପଡ଼ିବନି। ଥରେ କରିସାରିଲା ପରେ ଆପଣମାନେ ଇଜିଲି ଆପଣ ଏଟାକୁ କରିପାରିବେ।
ସେ ସ୍କ୍ରିନ୍ ଉପରେ ହିଁ ଦେଖିବ ଆପଣଙ୍କୁ next କ'ଣ କରିବାର ଅଛି।
This course contains 9 modules.
ଯେତେବେଳେ ଏଇ ଇଏଟା complete ହେବ, Complete ହେଇଗଲା ପରେ ସିଏ ଆପଣଙ୍କୁ screen ଉପରେ ହିଁ ଦେଖେଇବ ଆପଣ କ'ଣ କରିବେ।
You will have to go through 1. Overview and key features of ABPMJAY. 2. Financing, institutional structure and implementation models of the ABPMJAY scheme. 3. Provider network. 4.
ଦେଖିବା, ଟିକେ ଭିଡ଼ିଓଟା ଲଙ୍ଗ ହେଉଛି, କିନ୍ତୁ ଟିକେ ଲାଇନରେ ବି ସମସ୍ତେ ରହିକି ଆମକୁ ସପୋର୍ଟ କରନ୍ତୁ, ଆପଣମାନଙ୍କର ବି ନଲେଜ ବଢ଼ିବ।
Services provided. 5. IT infrastructure of the scheme. 6. Patient journey. 7. Grievance handling. 8. Key initiatives taken under ABPMJAY. 9. Assessment.
ଯେହେତୁ ଏ ଭିଡ଼ିଓଟା ପୁରା 5 ମିନିଟ୍ର, ତେଣୁକରି ନେକ୍ସଟ ନେକ୍ସଟ କରିକି ଯିବା।
Now let's move ahead and start the first module on Overview of ABPMJAY and its key features.
ଏଇଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖେଇଲା ଏକ୍ଜିଟ୍। ଏଇଠି ଦେଖନ୍ତୁ, ଆଉ ନେକ୍ସଟ ଅପସନ୍ ନାହିଁ। ଏଠି ସ୍କ୍ରିନ୍ ଉପରେ ଦେଖେଇବ, ତାର ଯୋଉଠି ଭିଡ଼ିଓଟା ପ୍ଲେ ହେଉଥିବ ସେଇଠି ଦେଖାଉଛି ଏକ୍ଜିଟ୍ ପାଇଁ। ଏକ୍ଜିଟ୍ କଲେ ହେଲା, ଆମର first introduction to Ayushman Bharat PMJAY scheme, ସେଇଟା ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଠି ଉପରେ ଲେଖିଲା "The content has ended, you may choose this window" ହେଲା, sorry, "You may close this window" ହେଲା। ଆମେ ଏଟାକୁ ବର୍ତ୍ତମାନ କ୍ଲୋଜ୍ କରିବା। ଆମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଯେଉଁଟା ଥିଲା, ଆମେ ସେଇଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ କେମିତି ଯିବା? ଏଇଠିକି ଆପଣ କ୍ଲିକ୍ କରିବେ, ସେକେଣ୍ଡ ଯେଉଁ ଟପିକ୍ 1 ଲେଖା ହେଇଛି ତାକୁ କ୍ଲିକ୍ କଲେ ଦେଖନ୍ତୁ, ନେକ୍ସଟ ଆସିଲା ଏଇଭଳିଆ। ଆପଣ ଏଇ ପ୍ଲେ ଉପରେ କ୍ଲିକ୍ କରିବେ, ଓଭରଭ୍ୟୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଣ୍ଡ it's କି ଫିଚର୍ସ। ଯେଉଁ ଟପିକ୍ଟା ଥିବ, ଟପିକ୍ର ଡିଟେଲ୍ ଫାଷ୍ଟ ଉପରେ ଥିବ, ତା ଉପରେ ଆପଣ କ୍ଲିକ୍ କଲେ ତାପରେ ଏଇଭଳିଆ ଚାଲିବ।
Welcome to Module 1, Overview of ABPMJAY and its key features.
ditto ଯାହା ଥିଲା, ସେ ଯାହା ଦେଖେଇଥିଲେ ସେଇଭଳିଆ ହିଁ ଚାଲିବ ଏ ଯେଉଁ କୋର୍ସଟା।
Click the start button to begin.
ତାପରେ ଏଇ ଦେଖନ୍ତୁ, ସେ ଷ୍ଟାର୍ଟ ବଟନ୍ କୋଉଠି ଦେଖେଇଲା? ଏଠି ଦେଖେଇଲା। ପ୍ଲେ, ଯୋଉଠି ଆମର ଭିଡ଼ିଓଟା ପ୍ଲେ ହେଉଛି ସେଇଠି ହିଁ ଦେଖାଉଛି। ଷ୍ଟାର୍ଟ କଲେ
In this module, we will cover the following topics.
ଚାଲିଲା। ତେଣୁକରି ଆପଣମାନେ ବସିକି ପୁରା ଦେଖନ୍ତୁ, ନେକ୍ସଟ ଏଠି ଦେଖାଉଛି ନେକ୍ସଟ, କିନ୍ତୁ ଆପଣମାନେ Next କରିପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଇଏ ଏଠି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିକି ନ
Introduction to ABPMJAY and its key features. Need for ABPMJAY. Eligibility criteria under the scheme.
ତାପରେ ନେକ୍ସଟ ଦେଖେଇଲା, ଶୋ କଲା। ନେକ୍ସଟ ଉପରେ କ୍ଲିକ୍ କରିବେ ଆପଣ। ଏଇଭଳିଆ କମ୍ପ୍ଲିଟ୍ କରନ୍ତୁ ସବୁଗୁଡ଼ା, assessment ପର୍ଯ୍ୟନ୍ତ ଆସିବ।
Ayushman Bharat, a flagship scheme of the Government of India, was launched as recommended under the National Health Policy 2017 to achieve the vision of universal health coverage.
ଯୋଉଟା ବି ଆପଣ ଯଦି complete ନ କରୁଛନ୍ତି, ମଝିରେ ମଝିରେ ବି ଏଇ ଭିତରେ ଏଇଟା ଧର ଆପଣ ଟପିକ୍ ୱାନ୍ଟା ସେ ଦେଉଛନ୍ତି training, topic ୱାନ୍ଟା ସରିଲା ପରେ ଆପଣଙ୍କୁ ହୁଏତ ଯେମିତି ହେଲା ତିନି ଚାରିଟା, ତିନି ଚାରିଟା ନୁହେଁ, ପାଖାପାଖି ପାଞ୍ଚଟା ଛଅଟା ଭଳିଆ question ବି କି ନହେଲେ ତିନିଟା ଭଳିଆ question ଏମିତି ସେ ପଚାରିପାରେ,
This initiative has been designed to meet sustainable development goals and the underlying commitment to leave no one behind. Ayushman Bharat is an attempt to move from a sectoral and segmented approach of health service delivery to a comprehensive need-based healthcare service delivery.
ଜାଣିବା ପାଇଁ ଯେ ସେ ଆପଣମାନେ ଭିଡ଼ିଓଟା ଦେଖୁଥିଲେ କି ନାହିଁ। ସେଟା ବି ସେ କରିଦେଇପାରେ, କରୁଛି, ସେ କରିଦେଇପାରେ ନା କରୁଛନ୍ତି। ଆଉ ସେଟା ପାଇଁ ବି ଆପଣମାନେ ରେଡ଼ି ହେଇକି ଥିବେ।
This scheme aims to undertake path-breaking interventions to holistically address the healthcare system at both secondary and tertiary levels.
ଯେ କହିବେ ମୁଁ ଭିଡ଼ିଓ ଦେଖିବିନି, next ଟପିକକୁ ପଳେଇବି, କମ୍ପ୍ଲିଟ୍ ହେଇଯିବ, ଗୋଟେ ନେକ୍ସଟ ନେକ୍ସଟ ମାରି ମାରିକି, ସେଟା ବି ହେବ ନାହିଁ। ଏଇଭଳିଆ ଆପଣମାନେ କମ୍ପ୍ଲିଟ୍ କରିବେ। ଆଉ ଆସିଲା ପରେ ଲାଷ୍ଟକୁ ଆପଣଙ୍କୁ ଆସିବ ଆସେସମେଣ୍ଟର କିଛିଟା କିଛିଟା ଆସେସମେଣ୍ଟରେ ଆପଣମାନଙ୍କୁ ଟାଇମ୍ ଦେଉଛି, 10ଟା question ଯେଉଁଟା 10 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ।
Let's begin with the core components of the Ayushman Bharat umbrella. Ayushman Bharat adopts a continuum of care approach comprising of four components.
ତେଣୁକରି 10ଟା କ୍ୱେଶ୍ଚନ୍ ଦେଖିକି ଯେଉଁଟା ଆପଣ ଭିଡ଼ିଓରେ video ଦେଖିଲେ ଆପଣ ଆରାମସେ ବି ତାର କ୍ୱେଶ୍ଚନ୍ answer ଦେଇପାରିବେ।
Ayushman Arogya Mandir, earlier known as Health and Wellness Centers, HWCs.
ଆଉ ଯେତିକିଟା ଯେଉଁଟା ଧର ଆପଣ ଆସେସମେଣ୍ଟ କମ୍ପ୍ଲିଟ୍ କରିସାରିଲେ, ଆସେସମେଣ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଏଇଠି ଯେଉଁ ଉପରେ ଯେଉଁ ବୋର୍ଡ଼ ଦେଇଛି ଆମର ଗୋଟେ, ଦେଖନ୍ତୁ, ଦୁଇଟା ଲୋଗୋ ଦେଇଛି, ଏ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଲୋଗୋଟା, ତା ଉପରେ କ୍ଲିକ୍ କରିଦେବେ।
Ayushman Bharat Pradhan Mantri Jan Arogya Yojana, ABPMJAY, Ayushman Bharat Digital Mission, ABDM, and Ayushman Bharat Health
ତାହେଲେ ଆପଣଙ୍କର ପୁଣି ଥରେ ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ପଳେଇ ଆସିବେ। ଆପଣ ଯଦି କମ୍ପ୍ଲିଟ୍ କରିସାରିଛନ୍ତି, କମ୍ପ୍ଲିଟେଡ଼କୁ ଗଲେ ଆପଣଙ୍କର ଦେଖେଇବ। ଯେଉଁଟା ଧର ଆପଣ ଧର କମ୍ପ୍ଲିଟ୍ କରି, ଯେମିତି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା overview of Ayushman Bharat digital mission କୋର୍ସରେ ମୁଁ କମ୍ପ୍ଲିଟ୍ କରିସାରିଛି, ସେଇଟା ଏଇଠି ଆପଣଙ୍କୁ ଶୋ କରିବ। ଯଦି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ତଳେ ଲେଖା ହେଇଥିବ 100%, 100%, 100%, ଏଇଭଳିଆ ଟୋଟାଲ୍ ଡିଟେଲ୍ ସବୁଗୁଡ଼ା ଥିବ। ଆଉ ଯେଉଁଟା ଇନ୍ ପ୍ରୋଗ୍ରେସରେ ଥିବ, ଯେମିତି ଦେଖନ୍ତୁ, ଏଇଟା ମୋର 9% କମ୍ପ୍ଲିଟ୍ ହେଇକି ଅଛି, ସେଇଭଳିଆ ଏଇଠି ଦେଖେଇବ ଟୋଟାଲ୍। ଆପଣ ଯଦି ମାନେ ଯେତିକି ଭିଡ଼ିଓ ଦେଖି ଦେଖି ଯାଉଥିବେ, ଇଏ ପରସେଣ୍ଟେଜ୍ କମ୍ପ୍ଲିଟ୍ର ବଢ଼ି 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 ଯାଉଥିବ। ଲାଷ୍ଟକୁ ଆପଣ ଏକ୍ଜାମ୍ ଦେଇଦେଲେ, ଆସେସମେଣ୍ଟଟା କମ୍ପ୍ଲିଟ୍ କରିଦେଲେ, ଆପଣଙ୍କୁ ଇଏ କମ୍ପ୍ଲିଟ୍ରେ କମ୍ପ୍ଲିଟ୍କୁ ଶୋ କରିଯିବ। ଏଇଭଳିଆ କଥା। ଆପଣମାନେ ଏଇଟା ଆରାମସେ ବି କମ୍ପ୍ଲିଟ୍ କରିପାରିବେ, କିଛି ବି ଏଠି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଟା ବି ଆପଣଙ୍କର କମ୍ପ୍ଲିଟ୍ ହେବ, ଆପଣମାନେ ସାର୍ଟିଫିକେଟ୍ ସେଇଠୁ ଲାଷ୍ଟରେ ଡାଉନଲୋଡ଼୍ କରିପାରିବେ। ଏଠି ଦେଖନ୍ତୁ, ମାଇ ସାର୍ଟିଫିକେଟ୍ସ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ।
Complete certificate, overview of Ayushman Bharat Digital Mission କେତେ ତାରିଖ ମୁଁ କମ୍ପ୍ଲିଟ୍ କରିଥିଲି? ସଣ୍ଡେ, ମାନେ କାଲି ମୁଁ କମ୍ପ୍ଲିଟ୍ କରିଛି। ରାତି ସେଇ 12ଟା 29ରେ ଏଇଟା କମ୍ପ୍ଲିଟ୍ ହେଲା। ଏଇଠି ଫାଇଲ୍ରେ ଆପଣ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଦେଖନ୍ତୁ ପୁରା ନାଁ ଆସିଯିବ, certificate of completion, overview of Ayushman Bharat Digital Mission ଆପଣ କମ୍ପ୍ଲିଟ୍ କରିଛନ୍ତି 21/12/2025ରେ ବୋଲି ବି ଆପଣଙ୍କୁ ଆସିଯିବ। ଏଇଭଳିଆ ଟୋଟାଲ୍ ସବୁଗୁଡ଼ା ଆପଣ ସେଇଠୁ ଡାଉନଲୋଡ଼, ବ୍ୟାକ୍ ମାରିଲେ ପୁଣି ଆସି ଯାଇପାରିବେ। ସବୁଗୁଡ଼ା ଏଇଠି ଟୋଟାଲ୍ ସବୁ ଅଛି, ଆପଣ ଏଇଠୁ ହିଁ ସବୁ ଡାଉନଲୋଡ଼ ବି କରିପାରିବେ। ତାପରେ 20 ତାରିଖ କମ୍ପ୍ଲିଟ୍ ହେଇଥିଲା 9ଟା 40ରେ ଗୋଟେ, ତାପରେ 10ଟା 8ରେ ଗୋଟେ, 10ଟା 52ରେ ଗୋଟେ, ସେଇଦିନ ହିଁ ରାତି ହିଁ କମ୍ପ୍ଲିଟ୍ କରିଦେଇଥିଲି ଚାରିଟା। ନେକ୍ସଟ ମୋର ଗୋଟିଏ ରହିଛି। ଯେମିତି ମୋର ବାକି ରହିଛି ଗୋଟେ, ଆପଣମାନଙ୍କର ସେମିତି ପାଞ୍ଚଟା ଫାଷ୍ଟ ଦେଖ ଶୋ କରୁଥିବ, ଗୋଟେ ଗୋଟେ କମ୍ପ୍ଲିଟ୍ କରନ୍ତୁ ଆଉ ସାର୍ଟିଫିକେଟ୍ ବି ନିଜର ଡାଉନଲୋଡ଼ କରିକି ପାଇପାରିବେ। ଆଉ ଯେଉଁଟା ବି ଆପଣ କମ୍ପ୍ଲିଟ୍ କରିବେ, ଉପରେ ଯେଉଁ ଗୋଟେ ବେଲ୍ ଆଇକନ୍ ଦେଇଛି, ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖେଇବ ଯେ କେଉଁ କେଉଁ କୋର୍ସ ଆପଣ କେତେ ଟାଇମ୍ ପୂର୍ବରୁ କମ୍ପ୍ଲିଟ୍ କରିଛନ୍ତି। କୋର୍ସ କମ୍ପ୍ଲିସନ୍ର ନୋଟିସ୍ ଗୋଟେ ଗୋଟେ ଆସିଯିବ ଆପଣଙ୍କୁ, ନୋଟିଫିକେସନ୍ ଗୋଟେ। ଓ ଭାଇମାନେ, ଆପଣମାନେ ଟୋଟାଲ୍ ଭିଡ଼ିଓଟା ବୁଝିପାରିଥିବେ। ଯଦି ବୁଝି ନ ପାରନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଯେଉଁଟାରେ ବି ଆପଣ କମ୍ପ୍ଲେନ୍ ଥିବ ବା ଇସ୍ୟୁ ହୁଏ କେଉଁଟାରେ ବି, 100% ମୁଁ ଚାହିଁବି ସେଇଟା ସଲ୍ଭ କରିବା ପାଇଁ। ଆଉ ଦେଖିକି ଆଜିଠୁ ହିଁ ଷ୍ଟାର୍ଟ କରିନିଅନ୍ତୁ, କାହିଁକିନା 11 ଦିନ ଆଉ ସମୁଦାୟ ରହିଲା। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ଉପରେ ବି ମୁଁ ଆଉ ଥରେ କ୍ଲିକ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଟପ୍ରେ ଦେଖନ୍ତୁ, ଏଇଠି ଲେଖି ଦେଉଛି ପୁରା 11 ଡେଜ୍ ଲେଫ୍ଟ। ଆଉ କି ଭାଇମାନେ ଟିକେ ପ୍ଲିଜ୍ ମାନେ ଖାମଖିଆଲରେ ନିଅନ୍ତୁ ନା, କାହିଁକିନା 11 ଦିନ ଇଏ ସାଇଟ୍ ବି ବହୁତ ସ୍ଲୋ ରହୁଛି, ବେଳେବେଳେ ପେଜ୍ ଓପନ୍ ହିଁ ହେଉନି, ଲଗ୍ଇନ୍ ହିଁ ଆପଣଙ୍କୁ କରାଇଦେବନି। ତେଣୁକରି ଯେତେ ଶୀଘ୍ର ପାରୁଛନ୍ତି ଏଇଟା କମ୍ପ୍ଲିଟ୍ କରିନିଅନ୍ତୁ, କାହିଁକିନା ୟା ପରେ ଆସିବ କାର୍ଡ଼ କ୍ରିଏସନ୍, ସେ କାମ ବି ଆପଣମାନଙ୍କର ବ୍ରେକ୍ ହେବ, ଅଯଥା ହଇରାଣରେ ବି ପଡ଼ିବେ। ଦେଖି ଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ। ଜୟ ଜଗନ୍ନାଥ।